ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ସମ୍ବଲପୁରୀ ଡେର ବହୁତ ସାରା ଶୁଭେଚ୍ଛା। ଇଟା ଲେଟ୍ରେ ଯିବା ଏଇ ଭିଡ଼ିଓଟା, ବାକି ଭିଡ଼ିଓଟା ସମ୍ବଲପୁରୀ ଦିନର ହିଁ ଏ, ମାନେ 1 ତାରିଖର ଭିଡ଼ିଓ ଥିଲା। ତ ଦେଖୁନ୍, ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଏଇଟା କବର୍ଡ଼। ଆଉ ଏଇ କବର୍ଡ଼କେ କିନି ସେ ଘରେ ଥିଲା, ଆପଣମାନେ ଦେଖିଛନ୍। ତ ସେ ଘରୁ ମୁଇଁ ଇ ଘରକେ ଆନିକି କହିଛେଁ କପଡ଼ା ଲତା କେକେଟା, ମାନେ ଏକ୍ସଟ୍ରା ସାମାନ ଯେନ୍ ଥିସି ସେଟା ରଖବାର୍ ଲାଗି। ଆଉ ଇ ଘରକେ ଆପଣମାନେ କହୁଥିଲେ କେଚକେଚା କରି ରଖିଛ ବୋଲି, ତ ଏଖେନ୍ ସଫା କରାହେବା। ଆଉ ଇ ବାଢ଼ୁନ୍ ମାନଙ୍କୁ ଇ ଭିତରେ ରଖବାର୍ କାରଣ ବି ଏଇଟା ଯେ କି ବହୁତେ ବର୍ଷା ହଉଛି, ଯେନ୍ଥିର୍ ଲାଗି କି ବାଢ଼ୁନ୍ ମାନେ ଭିଜି ଯାଏସି ଆଉ କୁହି ଯାଏସି, ତ ହେଥିର୍ଲାଗି ଭିତରେ ରଖିଦେଇଛେଁ। ହେଥିର୍ଲାଗି ଭିତରଟା ବି ଟିକେ ଅସ୍କଟ ଦିଶୁଛି। ବାକି ଇଟା ପଛେ ସଫା ହେଇଯିବା, ଯେତେବେଲେ କି ମୁଇଁ ଇନ ଚୁହ୍ଲାଟେ ପକେଇକିରି ରନ୍ଧାବଢ଼ା ଷ୍ଟାର୍ଟ କରମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଇଟା ଟାଇମ୍ ହେଇଯାଉଛେ 5 ବଜବାର୍କେ ଆଉ 15 ମିନିଟ୍ ଅଛି ସନ୍ଧ୍ୟା ବେଲ। ଆଉ ଇହାଦେ ଜଷ୍ଟ ମୁଇଁ ଇଟା ଶାଢ଼ୀ ପିନ୍ଧିଥିଲି, ଇଟା ପାଲ୍ଟି ଦେଇଛେଁ, ଭିଜିଗଲା। ବର୍ଷା ବହୁତଟି ହଉଛି ବାହାରେ। ତ ଇହାଦେ ମୁଇଁ ଯାଉଛେଁ ମୋର୍ କାମ ବୁତା କରବାର୍ ଲାଗି। କ୍ରିଷ୍ଣା କେତେବେଲୁ ଆଜ୍ ଉଠଲାନ, 3:30, 4 ବଜେ ଉଠଲାନ, ତାର୍ ବାପା ସାଙ୍ଗେ ଯାଇଛେ। ତ ମୁଇଁ ଭାବଲି ତାର୍ ଆଇବାର୍ ଆଗରୁ, କାଣାଟେ ପଡ଼ିଛି ଇଟା, ତାର୍ ଆଇବାର୍ ଆଗରୁ ମୁଇଁ ମୋର୍ କାମ କରିଦେସି, ବାକି ତାର୍ ଆଇବାର୍ ଆଗରୁ ମୁଇଁ ନାଇଁ ପାରିପାରେ, କାଏଁଯେ ବେଲେ ଇହାଦେ ଆନି ଆଇବେ ସେ। ଚାଲୁନ୍ ଫିର୍ କରସି। ତ ଆଜକା ଦୁଇପହରେ କିନି ମତେ ବିଲକୁଲ ଝୁମରା ହିଁ ନାଇଁ ଲାଗଲା, ଆଉ କି ଜାନେ କେନ୍ତା ଯେ। ବାକି କ୍ରିଷ୍ଣା ଶୁଇଥିଲା, ତ ସେଥିଲାଗି ଇଟା କମ୍ବଲ କାଁକାଟା ମାନେ ଇଆଡ଼୍ ସିଆଡ଼୍ ହେଇଛି। ବର୍ଷା ହଉଛି ବେଲେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି କିନି, ବେଲେ ହେଥିଲାଗି ଉଡ଼ବାର୍କେ ପଡୁଛେ। ଆଉ ବାକି ଟିକେ ବି ଯଦି ଉକିଆ କରିଦଉଛେ ନା, ଏତେ ଗହଦୁଛେ, ଏତେ ଗହଦୁଛେ ଯେ ଆଉ ନାଇଁ କହନ। ତ ଇଟା ସବୁ ଦେଖୁନ୍, ସନ୍ଧ୍ୟା ବେଲର୍ ଖୁରିଗିନା, ସନ୍ଧ୍ୟା ବେଲର୍ ମାନେ ଦୁଇପହରେ ଖାଇଲା ଖୁରିଗିନା ମାନେ ସବୁ ରଖା ହେଇଥିଲା। ତ ଇଟା 4:30 କି 5 ହେନ୍ତା ହଉଥିବା କେଁ ବୋଲଛେଁ ମୁଇଁ। ତ ଖୁରିଗିନାକେ ଆଘ ମାଞ୍ଜି ଦେସି କହେଲି, ଟିକେ ବେଲ୍ ବୁଡ଼ି ଯିବା ନା ବେଲେ ଇନ କେତନି କେତେ ମଶା ଆଉ ବହୁତଟେ ଚାପସନ୍। ଟିକେ ବେଲ୍ ବୁଡ଼ିଆ ଚାପବେ, ତାପରେ ଫିର୍ ଟିକେ ରାଏତ୍ ହେଇଯିବା କି ତେହେର ଆଉ ନାଇଁ ଆସନ୍। ହେଥିଲାଗି ମୁଇଁ ଭାବଲି ପହେଲା ଖୁରିଗିନାକେ ମାଞ୍ଜସି ଆଉ ପଛର କାମଟା ଆରାମସେ କରୁଥିମି ନ। ହେଥିଲାଗି କ୍ରିଷ୍ଣା ଶୁଇଛେ ବେଲେ ବି ଖୁରିଗିନାକେ ମାଞ୍ଜି ମୁଞ୍ଜା ଦଉଛେଁ। ବେଶୀ ଖୁରିଗିନା ନାଇଁ ହୁଏ, ବାକି କିନି ଆଜକା ଟିକେ ସକାଲର ନାସ୍ତା ନୁସ୍ତିରଟା ବି ରଖା ହେଇଥିଲା। ଭିତରେ ମୁଇଁ ବିଲକୁଲ ବି ଆଉ ନାଇଁ ମାଞ୍ଜବାର୍ ନ। ଇ ବର୍ଷା ମାସେ ଫିର୍ ଟାଇଲ୍ସଟା ଭିଜିଗଲେ ଆଉ ଟିକେ କେଚ୍ କେଚ୍ ଲାଗ୍ସି କିନି। ଆଗୁ ସୁବିଧା ନାଇଁ ଥାଇ ବେଲେ ଯେନ୍ତା ହେଲେ ମାଞ୍ଜବାର୍କେ ପଡୁଥିଲା, ବାକି ଇହାଦେ ତ ସୁବିଧା ହେଲାନ। ତଲେ ବସିକିରି ମାଞ୍ଜିକେ ବି ଭଲ୍ ଲାଗ୍ସି ମତେ। ଠାଡ଼େ ଠାଡ଼େ ବି ମାଞ୍ଜବାର୍କେ ଭଲ୍ ଲାଗ୍ସି, ଏନ୍ତା ନାଇଁ। ବାକି କିନି ଟିକେ ଛୋଟ୍ ଅଛି କିନି ଆମର ଭିତରଟା, ବୋଲେ ସବୁ ଖୁରିଗିନା ଧରାଏ ନାଇଁ, ମାନେ ଯେତେ ଯେତେ ଖୁରିଗିନା ହେଇଯାଏସି ଆଉ ଜାଗାଟା କମ୍ ପଡ଼ିଯାଏସି। ହେଥିର୍ଲାଗି କିନି ଇନ ଛଚଲ ଗୁନ୍ଧଲ ବଢ଼ିଆ ଜାଗା ଥି ମାଞ୍ଜିକେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଖୁରିଗିନା ସବୁ ମାଞ୍ଜି ଧୁଇ ଦେମି। ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲି ତକ୍ କରମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଗୁଟେ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଭାବୁଥିଲି ସମ୍ବଲପୁରୀ ଡେରେ ଟିକେ ସ୍ପେଶାଲ୍ କିଛି କରିଥିତି ହେଲେ ଭଲ୍ ହେଇଥିତା କହିକିରି। ବାକି କାଁ କରବ, ଦେଖ, ଆଘୁ ଏକଲା ଥିଲି ବେଲେ ସବୁ କିଛି କାମ କରି ହଉଥିଲା, ଟାଇମ୍ ଆରାମସେ ମାନେ ବାହାରି ଯାଉଥିଲା, ଯେତେ ତେତେ ଟାଇମ୍ କହୁନ୍। ମୁଇଁ ହେ ଟାଇମ୍ରେ ଭାବେ କି ମୁଇଁ ଏତ୍କି ବେଲୁ ସବୁ ସାରିଲିନ, ମୁଇଁ କାଣା କରମି ଗା ଇହାଦେ କହିକିରି। ବାକି ଇହାଦେ ତ କାଣା କହବ, ଯେନ୍ କାମ ବୁତା ଚାଲିଛି ଯେ। ତ ଦେଖୁନ୍, ଇହାଦେ ମୁଇଁ ଇଟା ମାଞ୍ଜି ଧୁଇ ସାରଲି। ଆଉ ବର୍ଷା ଟିକେ ଟିକେ ହଉଛେ, ବାକି ଯେନ୍ ଯେତେ ତେତେ ହଉଥିଲା ହେଟା ନାଇଁ ହେବାର୍, ଟିକେ ଟିକେ ବର୍ଷୁଛେ ନ। ତ ଇହାଦେ ମୁଇଁ ଘର୍ ଦୁଆର୍ ମାନେ ଟିକେ ବନ୍ଧା ଚତରା କରମି। ଆଉ କାଁ କରସନ୍ ଯେ ଇ ଘରର ବେଡସିଟ୍ କି ଟିକେ ଦଶାମି। କାଚିଥିଲି ଆଜକା, କାଚିଥିଲି ମାନେ ଅଲଗେଇଛେ ନୁହେଁ, କାଚମି ସେଟାକେ। ପହିଲେ ବେଡସିଟ୍ ମାନକୁ ଦସେଇ ଦୁସା ଦେସି, ତାପରେ ବନ୍ଧା ଚତରା କରମି। ମୋର୍ ମହାପ୍ରଭୁ ଘର ବି ଦେଖାମି ଆଜକା ଟିକେ କର।
ଦେଖ, ଦେଖ,
ପୁତକି ନେଲା।
ହଁ, ବହୁତ।
ଦେଖୁଛୁ?
କିଛି ଚିଜ।
ଏ ବେଟା, ନା ଅଲଗା ବୁଟା। ଦେ ତ, କେଡ଼େ ସୁନ୍ଦର ସଜେଇଛେଁ ବୋଲେ, ହେଁ? ଏଟା, ହେଁ? ଦେଖୁନ୍, ଏଟା ମନ୍ଦିରରେ କିନି ମୁଇଁ ବହୁତ ଦିନୁ ଫୁଲ୍ ଆନିକି ରଖିଥିଲି, ବାକି ସେଟାକେ କିନି ମୁଇଁ ଏନ୍ତା ଲଗେଇ ନାଇଁ ପାରୁଥାଇ। ତ ଆଜକା ମିସ୍ତ୍ରୀ ଆସିଥିଲେ, ତ ସେ କିନି ସବୁ କାମ ଜାନସନ୍, ମାନେ ଇଲେକ୍ଟ୍ରିକ୍ କାମ, ନଲ୍ କାମ, ମାନେ ସବୁ କାମ। ବେଲେ ଆଜକା ଟିକେ ମୋର୍ କାମ ଥିଲା ବାଥରୁମ୍ରେ ଯେ ସେ ସାବୁନ ସରଫ ରଖବାର୍ ଲାଗି ଟିକେ ଟାଙ୍ଗବାର୍ କେ କହେଲି, ତ ବେଲେ ଡ୍ରିଲ୍ ଧରିକିରି ଆସିଥିଲେ। ତ ମୁଇଁ ହେଥିର୍ଲାଗି ଇନ କାଟି ପିଟି କହିଛେଁ, ଆଉ ଆଜକା ଇଟା ମାନେ ସବୁ ଉଲେଇଛେଁ ମହାପ୍ରଭୁ ଘରର୍। ତ ଇନ ସନ୍ଧ୍ୟାବେଳ ଟାଇମ୍ ଦେଖୁନ୍, କ୍ରିଷ୍ଣାକେ ତାର୍ ବାପା ବୁଲେଇକିରି ଆନଲେ ନ ବାଗିର୍ ଲାଗୁଛି କି, ହଁ, ବୁଲେଇକିରି ଆନଲେ ନ, ଯେନ୍ତା କି କହେଲି ସେ ବୁଲେଇ ନେଇଥିଲେ। ତ ଇନ ମୁଇଁ କପଡ଼ା ଲତା ମାନଙ୍କୁ ତାର୍ ସବୁ ଚଉତି ଚଉତା ଦେଲି। ତାପରେ ଇନ ବେଡସିଟ୍ ଦସେଇ ଦେମି। ଇନର୍ କିନି ବେଡସିଟ୍ଟା ମୁଇଁ ନେଇଥିଲି କାଚବାର୍ ଲାଗି, ବହୁତ କେଚରା ହେଇଯାଇଥିଲା।
ଇନ ୟୁଜ୍ ବି ନାଇଁ କରୁଁ କହ ବେଲେ ସବୁବେଲେ ନାଇଁ ବି କାଚେଁ, ତ କେଭର୍ କାଲେ ଘାଏ କାଚସିଁ ଯେତେ ଯେତେ ମଇଲା ହେଇଗଲେ। ତ ମା ବି ଆସ୍ବେ ଇହାଦେ, ତ ଇହାଦେ ମାନେ କାଏଲ୍କା ଆସ୍ବେ। ତ ମୁଇଁ ଭାବଲି ତାକର୍ ଆଇବାର୍ ଆଗରୁ ବେଡ଼ସିଟ୍ ପତର୍କେ ଦସେଇ ଦୁସା ଦେଇଥିସି କହିକିରି। ଆଉ ଏଇଟା ବେଡ଼ସିଟ୍କେ ଦସଉଛେଁ। ଇ ଟାଇମ୍ରେ କ୍ରିଷ୍ଣା ବହୁତ ବଦମାସି କରୁଥିଲା, ବର୍ଷା ହଉଥିଲା, ସେନ୍କି ପଲେଇ ଯାଉଥିଲା, ସେ ପାଏନ୍ ଥି ଭିଜୁଥିଲା ଆଉ ଛମ୍ ଛମ୍ କରୁଥିଲା, ମାନେ ମାହି ନାଚସି କିନି, ନାଚୁ ମେଁ ଆଜ ଛମ୍ ଛମ୍ କହିକିରି। ତ ସେ କିନି ପାଏନ୍ ବର୍ଷା ନିକେ ଯାଏସି ଆଉ ନାଚି ବସସି ସିଧା। ଇହାଦେ ଟାଇମ୍ ହଉଛେ ଏଇଟା 7:30, ଆଉ ବର୍ଷା ଆପଣମାନେ ଦେଖିପାରୁଥିବେ, ବର୍ଷା ହଉଛେ ନ। ତ ଇହାଦେ ମୁଇଁ ଯାଉଛେଁ କ୍ରିଷ୍ଣାକେ କାଁ କାଣା ଖାଇବା ଯେ ଟିକେ ବନାମି, ଆଉ ରୁଟି ବି ବନାମି ବୋଲି ଭାବୁଛେଁ, ବାକି କେ ଜାନେ ବନାମି କି ନାଇଁ। ଭିଜନ ବେଟା, ନାଇଁ ଭି। ଆଉ ଆଜକା ଥିଲା ସମ୍ବଲପୁରୀ ଡେ, ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ସମ୍ବଲପୁରୀ ଦିନ ଲାଗି। ଆଉ ମୁଇଁ ଜାନିଛେଁ ଆଜକା ମୋର୍ ଭିଡ଼ିଓଟା ନାଇଁ ଯାଏ, କାଏଲ୍ ନ ଯିବା, ତ ହେଥିର୍ଲାଗି ଟିକେ ଲେଟ୍ ହେଇଯିବା, ମାନେ ଶୁଭେଚ୍ଛା ଦେବାରଟା। ବାକି ସମ୍ବଲପୁରୀ ଡେ ହେନ୍ତା ଭାବବାର୍ କେ ଗଲେ ତ ଆମର୍ ସମ୍ବଲପୁରିଆ ମାନଙ୍କର୍ ଲାଗି ସବୁଦିନ ହିଁ ସମ୍ବଲପୁରୀ ଡେ ଏ। ଆଉ ସବୁ କିଛି ସମ୍ବଲପୁରୀ ଏ, ଭାଷା, ପିନ୍ଧା ଉଢ଼ା, ଖାନା ପିନା ସବୁ ସମ୍ବଲପୁରୀ ଏ। ତ ହେଟା ସ୍ପେଶାଲ ଡେ ବୋଲିକରି ମାନସନ୍ ବୋଲିକରି ମାନବାର୍ କେ ପଡୁଛେ, ନାହେଲେ ସବୁଦିନ ଲାଗି ଆମର୍ ସମ୍ବଲପୁରୀ ଦିନ ମାନୁଛୁଁ ହିଁ ମାନୁଛୁଁ। ତ ହଁ, ମତେ ଇଚ୍ଛା ତ ଥିଲା କିଛି ଗୁଟେ ସ୍ପେଶାଲ କରବାର୍ ଲାଗି, ବାକି ଆପଣମାନେ ତ ଜାଣିଛନ୍, ଇ କାମ ବୁତା ଲାଗି, ମାନେ କି ମିସ୍ତ୍ରୀ କାଁ କାଁ କାମ ମାନେ ଚାଲିଥିସି କିନି, ମାନେ ଇ ଘରର ଇ ସବୁ କାମ ଲାଗି ମତେ ବିଲକୁଲ ବି ଫୁରସତ ନାଇଁ ହେଲା। ଆଉ ଇ ପିଞ୍ଚ ଲାଗି କେନ୍ସିଟା ଗୁଟେ କର୍ମି ବେଲେ ଛୁଆ ପିଲା ଥିଲେ କିନି କରି ନାଇଁ ଦିଅନ୍, ତ ହେଥିର୍ ଲାଗି ମତେ ଆଉ ବିଲକୁଲ ଟାଇମ୍ ନାଇଁ ହେଲା, ହେଥିର୍ ଲାଗି ମୁଇଁ କିଛି ବି କରି ନାଇଁ ପାରିଲି। ଇଟା ହଉଛେ ନେକ୍ସଟ ଡେର ସକାଲ ବେଲ ଟାଇମ୍। ସକାଲ ମାନେ ଅନ୍ଧ୍ରିଆ ଅନ୍ଧ୍ରିଆ ଅଛେ ନ, ଦେଖୁନ୍, 4:30 କି 5 ହେନ୍ତା ଆସେ ପାସେ ହେଇଥିବା। ବାକି ଇଟା ବାଦଲ କରିଛି ପାଏନ୍ ବର୍ଷା ଲାଗି, ତ ଆଉ ଟିକେ ଜହ ଅନ୍ଧାର ଦିଖୁଛେ। ତ ଏଇନ ବର୍ଷା ହଉଥିଲା, ତ ଭାବଲି କାଏଁ ବୁତା କରସିଁ, କାଏଁଟା ନାଇଁ ବୋଲିକରି।
ଯେନ୍ ତୁଡୁ ବର୍ଷା ହଉଛି ଯେ ଆଉ ନାଇଁ କହୁନ। ତ କାଣା ଖିଲକି ଯିମି ବନ୍ଧେଇ ଏନ୍ତା ବର୍ଷା ଥି? ଘର୍ ଗୁଡ଼ା ମାନକୁ ଖାଲି ବନ୍ଧେଇ ବୁନ୍ଧା ନେସି, ଖୁରି ଗିନା ଗୁଡ଼ା ବି ଅଛି, ମାଞ୍ଜି ଧୁଇ ଦେମି। ଆଜକା ମୋର୍ ଶାଶୁ ମା ଆମର୍ ଆଡ଼େ ଖାଏବେ, ମାନେ କି କାଏଲ୍ ପୁନି ଥିଲା କି ନି, କାଏଲ୍ 1 ତାରିଖ ଥିଲା, କାଏଲ୍ ପୁନି ଥିଲା। ତ ପୁନିର ନେକ୍ସଟ ଡେରୁ ଆମେ ମାନେ ତାପରେ ଅଦଲ ବଦଲ ହେସନ୍, ଯେନ୍ତା କି ପୁନିର ନେକ୍ସଟ ଡେନୁ ମୋର୍ ନ ଖାଏବେ, ଆଉ ଫିର୍ ଆଉ ଗୁଟେ ପୁନିର ନେକ୍ସଟ ଡେନୁ ତାକର୍ ନ ଖାଏବେ, ତ ହେନ୍ତା କରସନ୍। ବାକି ଯିବାର ଆଇବାର୍ କେ ଥୋଡ଼େ କେନ୍ସି ନିକି ଲାଗୁଛି କାଁ, ହେଟା ବି ବହୁତ ଲୋକ୍ କହେସନ୍ କି ଦିଦି, ତମର୍ ଶାଶ୍କେ ବିଚରିକେ ଇନ ହେନ କରୁଛ, ଆଉ ଗୁଟେ ନ ରଖ୍ତ ବେଲେ ନାଇଁ ହେତା କାଁ ବୋଲେ, ତ ଗୁଟେ ନ ଅଛନ୍, ବସ୍ ଖାଇବାରଟା ଖାଲି ବଦଲି ଯାଏସି। ସେ ଡାକୁଥିଲେ ଏଇଟା ମୁଇଁ ଡାକମି, ମୁଇଁ ଡାକୁଥିସି ତ ତାପରେ ଡାକସନ୍, ବସ୍ ସେତ୍କି ଥିସି। ବାକି ରହେବାରଟା ତ ସେ ହେଇନେ ହିଁ ରହେସନ୍। ତ ଯେଉଁ ସିନେ କାମ ବୁଟା କର୍ମା, ମୁଇଁ ପହେଲା ମୋର୍ ଗରମ ପାନି ଟିକେ ପିଇସି, ତାର୍ ପରେ ବନ୍ଧା ଚତରା ମଜା ଧୁଆ ଯେନ୍ଟା ବି। ତ ତାପରେ ଟିକେ ଆମର୍ ଆଡ଼େ ମାନେ ଯାହାରି ଆଡ଼େ ବି ମାନେ ମା ଥିସନ୍ ନା, ତାର୍ ନ ଗୁଟେ ଅଲଗା ଚିତ୍ଟେ ଥିସି, ମାନେ ଏଥର ଅଛନ୍ ରେ ବୁଆ କହିକିରି। ଆର୍ ଟାଇମ୍ କି ଟାଇମ୍ ସବୁ କରବାର୍ କେ ପଡ଼୍ସି, ତାକର୍ ଲାଗି ସବୁ କାମ୍ ବି ବହୁତ ଜଲ୍ଦି ଜଲ୍ଦି ହେଇଯାଏସି। ତ ହେଟା ଗୁଟେ ଫାଇଦା ଏ, ବଡ଼୍ ଲୋକ୍ ଗୁଟେ ଥିଲେ କିନି ଗୁଟେ ଅଲଗା ଗୁଟେ ଇଏଟା ଥିସି। ତ ଚାଲୁନ୍ ଫିର୍।
ଆଉ ମୁଇଁ କିନି କେନ୍ତା କରସି ଏଥର, ମାନେ ସବୁଦିନ ସକାଲୁ ଉଠିକିରି ଗରମ ପାଏନ୍ କରବାର୍ କେ ହଦରା ଲାଗ୍ସି। ତ ମୁଇଁ କିନି ଥର୍ମସ୍ ଥି ଇଟା ପାଏନ୍ ଭରି ଦେଇଥିସି, ଇଟା ଆରାମସେ 2 ଦିନ ଚଲି ଯାଏସି। ମାନେ ଗରମ ପାଏନ୍ ମୁଇଁ ସକାଲୁ ଘାଏ ଲେଖା ପିଇସି, ଆଉ ବାକି ମଝିଥି ଗ୍ରୀନ୍ ଟି ଦୁଇ ଦୁଇ ଥର ଚାରି ଥର କହ, ମାନେ 2 ଦିନ ଥି କହୁଛେଁ, ଦିନକ ଦୁଇ ଥର ପିଇସି, ତ 2 ଦିନ ଥି ଦୁଇ ଦୁଇ ଚାରି ଥର, ଆଉ ଗରମ ପାଏନ୍ 2 ଗିଲାସ ମୋର୍ ଇଥି ହେଇଯାଏସି। ଇଟା କିନି 1.7 ଲିଟରର ଲେଖି ଲାଗୁଛି କି 1.8 ହେନ୍ତା ଏ। ତ ବଢ଼ିଆ ସେ 2 ଦିନ ପଲେଇ ଯାଏସି, ତ ହେଥିର୍ ଲାଗି ମୁଇଁ ହେତି ଗରମ ପାଏନ୍ କରିକି ରଖିଦେଇଥିସି। ଇଟା ଦେଖୁନ୍, ଉଠଲି ଆଉ ଦେଖିଲି ପାଏନ୍ ବର୍ଷା ହଉଥିଲା, ତ ଖୁଇଲକେ ବନ୍ଧେଇକି ନାଇଁ ଯାଇ, ଟିକେ ଛାଡ଼ୁ ଆଉ ତାପରେ ଯିମି ବେଲି, ତ ଟିକେ କରି ଛାଡ଼ିଛି ଇଟା। ତ ମୁଇଁ ପହେଲା ଖୁରିଗିନା ମାନକୁ ରନ୍ଧା ଘରୁ ବହରେଇ ଦେଲି, ଯାହା ବି ଅସ୍କଟ ହେଇଥିଲା। ତାପରେ ଘର୍ ଦୁଆର୍କେ ଇନର୍ ଆଘ ବନ୍ଧେଇ ଦେବି, ତାପରେ ଯିମି ସିଆଡ଼କେ ବନ୍ଧାବାର୍ ଲାଗି। ବାକି ମୋର୍ ଗଲା ବେଲକେ ନାନୀ ବନ୍ଧେଇ ଥିସନ୍ ନ, ତ ମୁଇଁ ଦୁଆର୍ ଦୁରି ସେନର୍ ପର୍ଛି ଦୁଆର୍ ସବୁ ବନ୍ଧାସି ଆଉ ଫେର୍ ଆଏସି ଆଉ ଫେର୍ କାଁ କହେସନ୍ ଯେ ଖୁରିଗିନା କାକାଟା ସବୁ ମଜା ଧୁଆ କରସି, ତାପରେ ଯାଇକିରି ମୁଇଁ ବାଏର୍କେ ବି ବନ୍ଧାମି। ଆମର୍ ଇଆଡ଼େ କିନି ମାନେ ସିଢ଼ିଟି ଯେନ୍ ବନେଇଛୁଁ କିନି, ବୋଇଲେ ସେଟାକେ ବି ନା ବନ୍ଧାବାର୍, 2 ଦିନ ହେଲାନ ସିଆଡ଼େ ନା ଉତରିବାର୍ ଜହ ବେଲେ ହେଥିର୍ଲାଗି ନା ସୁର୍ ହେବାର୍। ତ ଆଜକା ସବୁକେ ମୁଇଁ ଧୁଆ ଧୁଇ କରିଦେମି କହୁଛେଁ। ପାଏନ୍ ବି ବର୍ଷିଛେ ଠିକ୍, ପାଏନ୍ ବି ହେଇଛେ, ତ ଟିକେ ଧୁଇ ଧୁଆ ଦେମି ବନ୍ଧେଇ ଚତରେଇ କରି, ତ ଭଲ୍ ଲାଗ୍ବା ବି। ଆଉ ଇ ଠାନ୍ଟା କିନି ବହୁତ ବଢ଼ିଆ ଲାଗୁଛେ ଇହାଦେ। ପାଏନ୍ ବର୍ଷା ହେଲେ ବି ବସି ହଉଛି କେଡ଼େ ସୁନ୍ଦର, ସବୁବେଲେ କିନି ଇନେ ହିଁ ବସବାର୍କେ ଇଚ୍ଛା ହଉଛି। ତ ଇଟା ଦେଖୁନ୍ କିନି, ଯେନ୍ ଗମଲା ମାନେ ଆପଣମାନେ ଦେଖୁଛନ୍, ଇଟା କିନି ଗୁଟେ ବୁଲବୁଲର ଯେନ୍ ମୁଇଁ ଆଡ଼ଭର୍ଟାଇଜ୍ କରୁଥିଲି, ହେ ଟାଇମ୍ରେ ଆଇଥିଲା ମୋର୍ ନିକେ। ତ ଇଟା କିନି ଥିଲା ଯେ ଥିଲା ନ, କିଛି କାମେ ନାଇଁ ଆଉଥାଇ ମୋର୍, ମାନେ ମୁଇଁ କିଛି ନାଇଁ ରଖୁଥାଇ ଥି। ତ ମୁଇଁ ଭାବଲି କି ଚାଲ ଫୁଲ୍ ଗମଲା କାଁ କାଁଟା ମାନେ ହେଲେ ଇଟା ଜଗାବାର୍ କି କାମ୍ ଆସ୍ବା ବୋଲି ଇଟା ବହରେଇଛେଁ ଆଉ ସବୁଥି ଛେଙ୍ଗା କରି କହିଛେଁ, ଯେନ୍ତା କି ପାଏନ୍ ଗଲିଯିବା, ମାନେ ପାଏନ୍ ଗଲିଯିବା ମାନେ ଏକ୍ସଟ୍ରା ପାଏନ୍ ଗଲିଯିବା। ତ ହେଥିର୍ଲାଗି। ଆଉ ଇନ ଦେଖୁନ୍, ଗମଲା ଗୁଟେ ଥି କିନି ମାଖନ୍ ବୀଜା ଦୁଇଟା କି ତିନିଟା ହେନ୍ତା କୁଚି ଦେଇଛେଁ। ତ ସେଟା ଉପରକେ ଟିକେ ମାନେ ଫାଟଲା ଟାଇପ୍ର ହେଇଯାଇଛେ, ତ ମାଏଟ୍ ପଡ଼ିଯାଇଥିଲା, ତ ସେ ମାଏଟ୍କେ ବି ସଫା କରିଦେଇଛେଁ। ତ ବାସ୍ ସେଇଟା। ଆଉ ଇ ଉପରେ ରଖଲେ କିନି ଟିକେ ଡର୍ ଲାଗ୍ସି, କ୍ରିଷ୍ଣା ଯାଇକିରି ପୁରା ଘିଚି ଦେବା ହେଲେ ତାର୍ ଗୋଡ଼ ହାତ୍ ଥି ପଡ଼ିଯିବା ଲେଖେ ଲାଗୁଛେ। ବାକି ଯେତେବେଲେ ବି କିନି ମୁଇଁ ଏନ୍ତା ଟିକେ ପରିଛା କରିଥିସି, ହେନ ଗୁଟେ ଶାଢ଼ୀ ନାଇଁ ତ କିଛି ବି ଗୁଟେ ଛେଙ୍କି ଦେଇଥିସି, ମାନେ ସେ ତରାକେ ଆଉ ନାଇଁ ଯିବା କହିକିରି। ବାକି ଇହାଦେ ବର୍ଷା ଟାଇମ୍ ହଉଛେ କିନି, ବର୍ଷା ବେଲେ ହେଥିର୍ଲାଗି ନାଇଁ ଛେଙ୍କବାର୍, ସେ ବି ନାଇଁ ଯିବାର୍ ବର୍ଷା ଥି ହିଆଡ଼କେ। ତ ଦେଖୁନ୍, ଏଇଟା ସିଢ଼ି। ତ ଇ ସିଢ଼ି ନ କିନି ମୁଇଁ ସବୁ ମାନେ ବସ୍ତା ଥି ଭରି ଭରି କରି ମାଏଟ୍ ରଖିଛେଁ, ଯେନ୍ତା କି ମୋର୍ ମା'କେ କହିଛେଁ କାଁ କାଁ ଗଛ୍ ମାନେ ଆନିଦେବୁ ଯେ ଜଗାମି ବୋଲି। ତ ସେ ଆନବା ହେଲେ ହେ ମାଏଟ୍ ମାନକେ ଗମଲା ମାନକେ ବହରାମି ଆଉ ତାପରେ ଜଗାମି। ଆଉ ଇଟା ଦେଖୁନ୍, ଇଟା ପତର୍ ମାନେ ପଡ଼ିଛେ, ଇନ ପଥର ଦେଇକି କହିଛୁଁ, ମାନେ ପଥର ଦେଇକି କହିଛୁଁ ମାନେ ଥିଲା ପଥର। ଆଉ ଦୁଆରେ ବି ହେଥିଲାଗି ହିଁ ପଥର ଦେଇକି କହିଥିଲି କି ଅଛେ ତ ପଥର, ଫିର୍ କାଁ ହେଲା ଯେ ସିମେଣ୍ଟ କାଁ କାଣା ଘିନୁଥିମି ବୋଲିକରି। ଆଉ ଏନ୍ତା ପଥର ମାନେ ଦେଲେ ବି କିନି ଭଲ୍ ହେସି, ବଢ଼ିଆ ଦିଖ୍ସି ବି ଦୁଆରଟା ଆମର। ଯେନ୍ତା ସେ ଦୁଆର ଦିଖୁଛେ, ଇଟା ବି ହେନ୍ତା ଦିଖୁଛେ। ତ ଏଇଟା ଗୁଟେ ଟେବୁଲଟେ ଦେଖୁନ୍, ଏଇ ଟେବୁଲଟା କିନି ରନ୍ଧା ଘର ଲାଗି ମାନେ ମୁଇଁ ରଖିଥିସି, କାଁଜେ ବେଲେ ଏଥି ବଢ଼ିଆ ସେ ଚଢ଼ି ହେସି, ପଡ଼ବାର୍ କିଛି ଡର୍ ନାଇଁ ଥାଏ। ଯା ବେଟା, ନିନି ଆନବୁ ହାଦେ ତୋର୍ ନିନି। ତ ପଡ଼ବାର୍ କି କିଛି ଡର୍ ନାଇଁ ଥାଏ। ତ ଇଟାକେ କିନି ସିମେଣ୍ଟ କରିଦେଇଛନ୍ ମିସ୍ତ୍ରୀ ମାନେ, ତାକର୍ କାଏଁ କାଏଁ କାମ୍ କଲେ ବେଲକେ ନେଇଥିଲେ। ତ ଇଟାକେ ଇହାଦେ ସବୁ ମୁଇଁ ମାଜୁଛେଁ। ମା ଇଟା ମତେ ତିନ୍ ଘାଏ ଚାର୍ ଘାଏ କହିଲେ ନ, ଇଟାକେ ସଫା କଲୁ କେଁ, କଲୁ କେଁ ବୋଲିକରି। ମୁଇଁ ଭାବଲି ଆଉ ଥରେ କହେବାର୍ ଆଗରୁ କରି ପକାସି, ନାଇଁ ତ ଫିର୍ କହେବେ କି ନାଇଁ, ଯେତେବେଲେ ଯେନ୍ଟା କହିଲେ ନାଇଁ କରେ ବୋଲି। ଆଉ ମୋର୍ ଲାଗି ହିଁ କହୁଛନ୍, କାଏଁଯେ ମୁଇଁ ନ ଇଟାକେ ବ୍ୟବହାର୍ କରସି। ତ ଇଟା ଦେଖୁନ୍, ଗାଧି ବୁଡ଼ିକିରି ପଲେଇ ଆଇଥିଲି, କ୍ରିଷ୍ଣାକେ ବି ଗଧେଇ ଦେଇଥିଲି। ଆଉ ତାପରେ ଇଟା ମୁଇଁ ଆସ୍ଲି ଚୁଡ଼ା ଟିକେ ବନାବାର୍ ଲାଗି। ଉପମା ବନାମି, ଚୁଡ଼ାକେ ଟିକେ ଧୁଇ ଦଉଛେଁ। ତାପରେ ପିଆଜ ମୁଗଫଲି ଦେମି ଭାବୁଥିଲି, ବାକି ସେ ବସେଇ ଦେଇଥିଲି କିନି କଢ଼େଇକେ, ବେଲେ କୁହୁଲି ଯାଇଥିଲା ନା, ବେଲେ ଥାଉ, ମୁଗଫଲି ମୁଫଲା ଆଉ ନାଇଁ ଦିଏନ। ମୁଗଫଲି ଦେବ ହେଲେ ବି କିନି ମା ଲାଗି ଫିର୍ ବାଛବାର୍କେ ପଡ଼୍ସି, କାଏଁଯେ ସେ ଚନା ଚାବି ନାଇଁ ପାରନ୍। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ଟେ କରବେ। ଆଗକେ ଆଉ କିଛି ବି ନା କହେନ, ମ୍ୟୁଜିକ୍ ଦେଇଦେମି। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛେଁ, ନେକ୍ସଟ ଭିଡ଼ିଓ ମୋର୍ ମା ଘରେ ଆସବେ ତ ସେ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍କେ ପାଇବେ। ରଖୁଛେଁ, ଟାଟା।